ଜଣକ ପରେ ଜଣେ ଆସ, ତାହାକୁ ଆମେ କହିବା "Come one by one." Come one by one. Next ଦେଖିବା, ଭଗବାନଙ୍କୁ ପ୍ରାର୍ଥନା କର। ଭଗବାନଙ୍କୁ ପ୍ରାର୍ଥନା କର, ତାହାକୁ ଆମେ କହିବା "Pray to God." Pray to God. ମୋତେ ବୁଝିବାକୁ ଚେଷ୍ଟା କର। ମୋତେ ବୁଝିବାକୁ ଚେଷ୍ଟା କର, ତାହାକୁ ଆମେ କହିବା "Try to understand me." Try to understand me. Next ଦେଖିବା, ମୋତେ ଯିବା ପାଇଁ ଅନୁମତି ଦିଅ। ମୋତେ ଯିବା ପାଇଁ ଅନୁମତି ଦିଅ, ତାହାକୁ ଆମେ ଇଂରାଜୀରେ କହିବା "Allow me to go." Allow me to go. ମୋର ସମୟ ନଷ୍ଟ କର ନାହିଁ। ମୋର ସମୟ ନଷ୍ଟ କର ନାହିଁ, ତାହାକୁ ଆମେ କହିବା "Don't waste my time." Don't waste my time. Next ଦେଖିବା, ଲୁଗା ଶୁଖାଇ ଦିଅ। ଲୁଗା ଶୁଖାଇ ଦିଅ, ତାହାକୁ ଆମେ କହିବା "Hang the clothes to dry." Hang the clothes to dry. ତାକୁ ଗାଲି ଦିଅ ନାହିଁ। ତାକୁ ଗାଲି ଦିଅ ନାହିଁ, ତାହାକୁ ଆମେ ଇଂରାଜୀରେ କହିବା "Don't abuse him." Don't abuse him. ମୋତେ ଏବେ ଯିବାକୁ ଦିଅ। ମୋତେ ଏବେ ଯିବାକୁ ଦିଅ, ତାହାକୁ ଆମେ କହିବା "Let me go now." Let me go now. ସେ ବହୁତ ଭାଗ୍ୟବାନ ଅଟନ୍ତି। ସେ ବହୁତ ଭାଗ୍ୟବାନ ଅଟନ୍ତି, ତାହାକୁ ଆମେ ଇଂରାଜୀରେ କହିବା "She is very fortunate." She is very fortunate. ମୋତେ ଭାବିବାକୁ ଦିଅ। ମୋତେ ଭାବିବାକୁ ଦିଅ, ତାହାକୁ ଆମେ ଇଂରାଜୀରେ କହିବା "Let me think." Let me think. ତାକୁ କନ୍ଦାଅ ନାହିଁ, ତାହାକୁ ଆମେ ଇଂରାଜୀରେ କହିବା "Don't make him cry." Don't make him cry. Next ଦେଖିବା, ମୋ ପାଖରେ ଆଉ କିଛି ବାଟ ନାହିଁ। ମୋ ପାଖରେ ଆଉ କିଛି ବାଟ ନାହିଁ, ତାହାକୁ ଆମେ ଇଂରାଜୀରେ କହିବା "I have no other choice." I have no other choice. ଏସବୁ ମିଛ ଖବର। ଏସବୁ ମିଛ ଖବର, ତାହାକୁ ଆମେ ଇଂରାଜୀରେ କହିବା "This is all fake news." This is all fake news. ଡରପୋକ କୋଠିକାର। ଡରପୋକ କୋଠିକାର, ତାହାକୁ ଆମେ ଇଂରାଜୀରେ କହିବା "You are chicken hearted." You are chicken hearted. Next ଦେଖିବା, ତୁମେ ବହୁତ ସୁନ୍ଦର। ତୁମେ ବହୁତ ସୁନ୍ଦର, ତାହାକୁ ଆମେ ଇଂରାଜୀରେ କହିଥାଉ "You are beautiful." You are beautiful.